ଶାନ୍ତି। 31 ମାର୍ଚ୍ଚ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ତୁମେ ଏବେ ପୁରୁଣା ଦୁନିଆର ଫାଟକରୁ ବାହାରି ଶାନ୍ତିଧାମ ଏବଂ ସୁଖଧାମକୁ ଯାଉଛ। ବାବା ହିଁ ତୁମମାନଙ୍କୁ ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ତୁମେ ଏବେ ପୁରୁଣା ଦୁନିଆର ଫାଟକରୁ ବାହାରି ଶାନ୍ତିଧାମ ଏବଂ ସୁଖଧାମକୁ ଯାଉଛ। ବାବା ହିଁ ତୁମମାନଙ୍କୁ ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ପ୍ରଶ୍ନ, ବର୍ତ୍ତମାନ ସମୟରେ ସବୁଠାରୁ ଭଲ କର୍ମ କ'ଣ? ବର୍ତ୍ତମାନ ସମୟରେ ସବୁଠାରୁ ଭଲ କର୍ମ କ'ଣ? ଉତ୍ତର, ସବୁଠାରୁ ଭଲ କର୍ମ ହେଲା ମନ ବଚନ କର୍ମରେ ଅନ୍ଧମାନଙ୍କର ସାହାରା ହେବା। ତୁମ ସନ୍ତାନମାନଙ୍କର ସର୍ବଦା ବିଚାର ସାଗର ମନ୍ଥନ କରିବା ଦରକାର ଯେ ଏପରି କେଉଁ ଶବ୍ଦ ଲେଖିବାକୁ ହେବ ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଘରର ଅର୍ଥାତ୍ ମୁକ୍ତିଧାମର ଏବଂ ଜୀବନମୁକ୍ତି ଧାମ ଅର୍ଥାତ୍ ସ୍ୱର୍ଗ ଦୁନିଆର ରାସ୍ତା ମିଳିଯିବ ଏବଂ ସେମାନେ ସହଜରେ ବୁଝିପାରିବେ ଯେ ଏଠାରେ ଶାନ୍ତି ଏବଂ ସୁଖର ଦୁନିଆକୁ ଯିବାର ରାସ୍ତା ଦେଖାଇ ଦିଆଯାଉଛି। ଧାରଣା ପାଇଁ ମୁଖ୍ୟ ସାର। 1ରେ, ମନ ବଚନ କର୍ମରେ କେବେ ବି କ୍ରୋଧ କରିବାର ନାହିଁ। ଏହି ତିନୋଟି ଯାକ ଝରକା ଉପରେ ବହୁତ ବହୁତ ଧ୍ୟାନ ରଖିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ, ପରସ୍ପରକୁ ଦୁଃଖ ଦେବାର ନାହିଁ। ମନ ବଚନ କର୍ମରେ କେବେ ବି କ୍ରୋଧ କରିବାର ନାହିଁ। ଏହି ତିନୋଟି ଯାକ ଝରକା ଉପରେ ବହୁତ ବହୁତ ଧ୍ୟାନ ଦେବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ, ପରସ୍ପରକୁ ଦୁଃଖ ଦେବାର ନାହିଁ। 2ରେ, ଜ୍ଞାନ ଏବଂ ଯୋଗରେ ମସ୍ତ ରହି ଅନ୍ତିମ ସମୟର ଦୃଶ୍ୟକୁ ଦେଖିବାକୁ ହେବ। ନିଜର ବା ଅନ୍ୟମାନଙ୍କର ନାମ ରୂପକୁ ଭୁଲି ମୁଁ ଆତ୍ମା ଅଟେ ଏହି ସ୍ମୃତି ଦ୍ୱାରା ଦେହ ଅଭିମାନକୁ ସମାପ୍ତ କରିବାକୁ ହେବ। ଜ୍ଞାନ ଏବଂ ଯୋଗରେ ମସ୍ତ ରହି ଅନ୍ତିମ ସମୟର ଦୃଶ୍ୟକୁ ଦେଖିବାକୁ ହେବ। ନିଜର ବା ଅନ୍ୟମାନଙ୍କର ନାମ ରୂପକୁ ଭୁଲି ମୁଁ ଆତ୍ମା ଅଟେ ଏହି ସ୍ମୃତି ଦ୍ୱାରା ଦେହ ଅଭିମାନକୁ ସମାପ୍ତ କରିବାକୁ ହେବ। ବରଦାନ, ସ୍ନେହର ବାଣ ଦ୍ୱାରା ସମସ୍ତଙ୍କୁ ଘାଇଲା କରୁଥିବା ସ୍ନେହ ଏବଂ ପ୍ରାପ୍ତି ସମ୍ପନ୍ନ ଲଭଲିନ ଆତ୍ମା ଭବ। ସ୍ନେହର ବାଣ ଦ୍ୱାରା ସମସ୍ତଙ୍କୁ ଘାଇଲା କରୁଥିବା ସ୍ନେହ ଏବଂ ପ୍ରାପ୍ତି ସମ୍ପନ୍ନ ଲଭଲିନ ଆତ୍ମା ଭବ। ଯେପରି ଲୌକିକ ରୀତିରେ ଯଦି କେହି କାହାର ସ୍ନେହରେ ଲଭଲିନ ହୋଇଯାଏ, ତେବେ ତାହାର ଚେହେରାରୁ, ବାଣୀରୁ, ନୟନରୁ ଅନୁଭବ ହୋଇଥାଏ ଯେ ଇଏ ଲଭଲିନ ଅଟେ, ଇଏ ଆଶିକ ଅଟେ। ସେହିଭଳି ତୁମେମାନେ ମଧ୍ୟ ଯେତେବେଳେ ଭାଷଣ କରିବା ପାଇଁ ମଞ୍ଚ ଉପରକୁ ଯାଉଛ, ସେହି ସମୟରେ ନିଜ ଭିତରେ ଯେତିକି ବାବାଙ୍କ ପ୍ରତି ସ୍ନେହ ଜାଗ୍ରତ ଥିବ, ସେହି ଅନୁସାରେ ତୁମର ସ୍ନେହର ବାଣ ଅନ୍ୟମାନଙ୍କୁ ମଧ୍ୟ ସ୍ନେହରେ ଘାଇଲା କରିଦେବ। ସେତେବେଳେ ଭାଷଣର ବିଷୟବସ୍ତୁକୁ ମନେ ପକାଇବା ଏବଂ ତାକୁ ବାରମ୍ବାର ଦୋହରାଇବାର ସ୍ୱରୂପ ନ ରହୁ, ବରଂ ସ୍ନେହ ଏବଂ ପ୍ରାପ୍ତିର ସମ୍ପନ୍ନ ସ୍ୱରୂପ ତଥା ଲଭଲିନ ସ୍ୱରୂପ ସ୍ଥିତି ରହୁ। ଅଧିକାରୀ ପଣିଆର ସ୍ଥିତିରେ ରହି ଭାଷଣ କରିଲେ ତାହାର ପ୍ରଭାବ ନିଶ୍ଚିତ ପଡ଼ିବ। ସ୍ଲୋଗାନ, ସମ୍ପୂର୍ଣ୍ଣତା ଦ୍ୱାରା ସମାପ୍ତିର ସମୟକୁ ସମୀପକୁ ଆଣ। ସମ୍ପୂର୍ଣ୍ଣତା ଦ୍ୱାରା ସମାପ୍ତିର ସମୟକୁ ସମୀପକୁ ଆଣ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ଏକଥା ତ ସମସ୍ତେ ବୁଝିଗଲେଣି ଯେ ଇଏ କେହି ଅଟନ୍ତି, କିନ୍ତୁ ଇଏ ହିଁ ଅଟନ୍ତି ଏବଂ ଇଏ ଜଣେ ହିଁ ଅଟନ୍ତି। ଏହି ହଲଚଲ କରିବାର ହଳ ଏବେ ଚଲାଅ। ବର୍ତ୍ତମାନ ଆହୁରି ବି ଅଛନ୍ତି, ଇଏ ମଧ୍ୟ ଅଛନ୍ତି, ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କିନ୍ତୁ ଇଏ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ଏହିଭଳି ତୀର ନିକ୍ଷେପ କର। ଧରତୀ ତ ପ୍ରସ୍ତୁତ ହୋଇସାରିଲାଣି ଏବଂ ଆହୁରି ତିଆରି ହୋଇଚାଲିବ। କିନ୍ତୁ ଯାହା ମୂଳଦୁଆ ରହିଛି, ନବୀନତା ରହିଛି, ବୀଜ ରହିଛି, ତାହା ହେଉଛି ନୂଆ ଜ୍ଞାନ। ନିସ୍ୱାର୍ଥ ସ୍ନେହ ରହିଛି, ଆତ୍ମିକ ସ୍ନେହ ରହିଛି, ଏହା ତ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ନେହ ସହିତ ଜ୍ଞାନର ଅଧିକାରୀ ଆତ୍ମା ଅଟନ୍ତି, ସତ୍ୟ ଜ୍ଞାନର ଅଧିକାରୀ ଅଟନ୍ତି। ଏହାକୁ ପ୍ରତ୍ୟକ୍ଷ କର, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଓଁ ଶାନ୍ତି। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି।